ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ। ବହୁତ ଦିନ ପରେ ପୁଣି ଆଜି ଗୋଟେ ମୋର ରାଇଡ୍ ରିଲେଟେଡ୍ ଗୋଟେ ବ୍ଲଗ୍ ଆସୁଛି। ତ ଆପଣମାନେ ଗେସ୍ କରିଥିବେ କି ମୁଁ ଆଜି କେଉଁଠି ଅଛି। ମେ ବି ଗେସ୍ କରି ନ ପାରନ୍ତି, ମୁଁ ଅଛି ମ୍ୟାଡ଼୍ ବାଇକର। ତ ଆଜି ଅଛି ମୋ ପାଇଁ କିଛି ସରପ୍ରାଇଜ୍। ମୁଁ ନିଜ ନିଜକୁ ଦେବି ସରପ୍ରାଇଜ୍। ତ ଦେଖିବା କ'ଣ ଅଛି ସରପ୍ରାଇଜ୍। ଫଲୋ। ଉପରେ ଅଛି ପାପା ହୁଇଲି। ତ ଜାଣିଥିବେ ମ୍ୟାଡ଼୍ ବାଇକର ପାପା ହୁଇଲି ସୁମନ ଭାଇ। ତ ଚାଲ ଯିବା। ସୁମନ ଭାଇ, କେମିତି ଅଛ?
ଏତେ ଜିନିଷ ରିଲେ। ଓହୋ।
ସୁମନ ଭାଇ।
ଆଚ୍ଛା, ମତେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଓକେ।
ତ ସେ ଆଜି କହିବ କି କ'ଣ ସରପ୍ରାଇଜ ଅଛି।
ସରପ୍ରାଇଜ, ଇଏ ମତେ ଗୋଟେ ପୋର୍ସା ଗିଫ୍ଟ କରୁଛି, ତ ମୁଁ ତାର ଚାବି ଡେଲିଭରି ପାଇଁ ଏଇଠି ଆସିଛି।
ନା, ସେମିତି ନାହିଁ। ମୁଁ ଆଜି ମୋର ଗୋଟେ ରାଇଡ଼ିଂ ସୁଟ୍ ନେବି, ପୁରା ପ୍ରପର୍ ଲେଦରର ପ୍ୟାଣ୍ଟ ଆଉ ଜ୍ୟାକେଟ୍, ଯେଉଁଟାକି ମୁଁ ବହୁତ ଦିନ ଆଗରୁ ସୁମନ ଭାଇକି କହିକି ସେଇଟା ଅର୍ଡ଼ର କରେଇଛି। ତ ଆଜି ସେଇଟା ଆସିବ। ତ ତାର ସେଫ୍ଟି ବିଷୟରେ ସବୁ ସୁମନ ଭାଇ ଡିଟେଲ୍ସ ପୁରା ଦେଇଦେବ କି ସେଇଟା କେମିତି କ'ଣ, ତ କେମିତି ଏବେ କମ୍ ପ୍ରାଇସିଂରେ ଗୋଟେ ଭଲ ପୁରା ଫୁଲ୍ ସୁଟ୍।
ଦେଖ, କମ୍ ପ୍ରାଇସିଂଟା ଆକ୍ଚୁଆଲି ଡିପେଣ୍ଡ କରେ, ମାନେ ସମସ୍ତଙ୍କର ନିଜର ପରସେପସନ୍ ଥାଏ ପ୍ରାଇସିଂ, ଓକେ। ତ କାହା ପାଇଁ 5000ଟା ଏକ୍ସପେନ୍ସିଭ୍, କାହା ପାଇଁ 5000ଟା ଶସ୍ତା, right? So fortunately you are woman ଯାହା ପାଇଁ ମାନେ ସେଇଟା କେବେ କନଷ୍ଟ୍ରେଣ୍ଟ ହେଇନି, ଟଚ୍ କେବେ ନ ହଉ ଜୀବନରେ। ବଟ୍ ଅବଭିୟସଲି ଆମର ମାନେ ଥିଲା, ମାନେ ଅଲ୍ଟିମେଟ୍ ଗୋଲ୍ ଥିଲା to get a piece of leather suit which will be comfortable to use, specially because you ride long. ତ ମାନେ ଲଙ୍ଗ ରାଇଡ୍ସରେ ତତେ ସେଇଟା ଇରିଟେଟ୍ ଯେମିତି ନ କରୁ, କାହିଁକିନା usually long leather suits, full suits ଗୁଡ଼ାକ ସବୁ ବହୁତ ହାର୍ଡ ଲେଦର ଥାଏ ଆଣ୍ଡ ହିଟ୍ ଆଣ୍ଡ ବର୍ଷା ବାଜି ବାଜି ସେଗୁଡ଼ାକ ଏତେ ହାର୍ଡ ଅପ୍ ହେଇଯାଏ, ତ every time you will be cornering ୟା ଫିର୍ ଟିକେ ଉଠା ବସା କରୁଥିବୁ, ସେଇଟା ଏମିତି ସ୍କିନ୍କୁ ଚାପିଲା ଭଳିଆ ଇରିଟେଟ୍ ଲାଗିବ ବହୁତ and you can't afford to always be carrying heavy leather suit around you, right?
ଚାପିଲା ବହୁତ ଇରିଟେଟ୍।
ତ ତମକୁ ଦରକାର ସବୁବେଳେ ଲାଇଟ୍ ୱେଟ୍ ଜିନିଷ, ଯୋଉଟା ପ୍ରୋଟେକ୍ସନ୍ ଦେଉଥିବ ଆଣ୍ଡ ଯୋଉଟା ମାନେ ଅବଭିୟସଲି ସେକ୍ସି ଲାଗୁଥିବ। ତ the primary option was to go for AG, sorry, Dainese or Alpinestars or ଆମ ପାଖରେ ସୀମାର ଇମ୍ପୋର୍ଟେଡ୍ ଜିନିଷ ସବୁ ଆସିଯାଏ। ତ I opted କି ଭାଇ ସୀମା ପାଇଁ କାହିଁ ଯାଉନୁ, because ଆମେ ଅଲରେଡ଼ି ସୀମାର ପ୍ରଡକ୍ଟସ୍ ୟୁଜ୍ କରୁଥିଲୁ, ତ we knew କି ତା କ୍ୱାଲିଟି ବହୁତ ହି soft and feel good ଫ୍ୟାକ୍ଟରଟା ଅଛି। It's not like those hard leather suit ଯୋଉଟା ପିନ୍ଧିଲା ବେଳକୁ ୟାର ମାନେ 10 କିଲୋର ଗୋଟେ ଜ୍ୟାକେଟ୍ ହେଇଥିବ। So these will be light, they can be worn on long rides and safety aspects also decent. So that's why we chose the Monaco Lady suit for Bhagyashree. The top and bottom both are from Monaco series. And ଏଠି ଇଣ୍ଡିଆରେ available ନଥିଲା, ତ ଏଇଟା import ହେଲା ପୋଲାଣ୍ଡରୁ। It took around 3 months to come down. Fortunately, it's here and we're going to check it out.
ତ ଏଇଟା ହେଉଛି
ୟୁଟ୍ୟୁବରେ ବେଷ୍ଟ କ୍ୱାଲିଟି ମିଳିବ।
ଜ୍ୟାକେଟ୍। ଆଉ ଏଇଟା ହେଉଛି ମୋର ପ୍ୟାଣ୍ଟ।
ନା, ହବନି ନା।
ତ ବହୁତ ତାପରେ ମୁଁ ନେଇଯିବି ଗୋଟେ ହେଲମେଟ୍।
ଫୁଲ୍ HD ଅଛି ଭିଡ଼ିଓ ନା। ଖାଲି ଯୋଉଟା ମ୍ୟୁଜିକ୍ ଆପ୍ରେ ଖାଲି ଗାନା ହେଇଗଲା, 320 kbps।
ତ ମୁଁ ଯାଉଛି ଏବେ ରେଡ଼ି ହେଇକି ଆସେ, ଦେଖିବା କେମିତି ଦେଖାଯାଉଛି। ରେଡ଼ି ହେଇକି ଆସିଲେ ମୁଁ ଦେଖିବି, ନହେଲେ ନେବିନି ହେଲା।
ଧନ୍ୟବାଦ ସୁମନ ଭାଇକି। ସୁମନ ଭାଇ ତ ସମସ୍ତେ ଜାଣିଥିବେ, ପାପା ହୁଇଲି। ତ ସୁମନ ଭାଇ, ମୁଁ ବହୁତ ଥ୍ୟାଙ୍କଫୁଲ୍ କି ତମ ପାଖରେ ତମେ ମୋ ପାଇଁ ବହୁତ କଷ୍ଟରେ ସୁମନ ଭାଇ ଏଇଟା ଖୋଜି ଖୋଜିକି ମୋ ପାଇଁ ଆଣିଛନ୍ତି ଅର୍ଡର ଦେଇକି।
ମାନେ ଲଙ୍ଗ ପ୍ରୋସେସ ପାଖାପାଖି କହିବାକୁ ଗଲେ କେତେ, 2 ମାସ, 3 ମାସ, 3 ମାସ, 3 ମାସ ଉପରେ।
ଲଙ୍ଗ ପ୍ରୋସେସ୍। 3 ମାସ, ତିନି ମାସ।
ଆଣ୍ଡ ତୋର ଏଇଟା ଇଣ୍ଡିଆର ଏକମାତ୍ର ଇମ୍ପୋର୍ଟ। ତ ମାନେ ଏଇଟା ପୋଲାଣ୍ଡର ଇମ୍ପୋର୍ଟ ହୁଏ ସୀମାର ସବୁ ଯାକ ପ୍ରଡକ୍ଟସ୍। ତ ଇଭେନ୍ ଆମର ବି ଯେତେକ ବି ଏମିତି କଷ୍ଟମର୍ସ ଆସିଛନ୍ତି ଯୋଉମାନଙ୍କର ଏମିତି ପର୍ଟିକୁଲାର ରିକ୍ୱେଷ୍ଟ ରହିଛି, ତ ଗୋଟେ ଫର୍ଚୁନେଟଲି ଗୋଟେ ମାନେ ଫିଚର ଅଛି କି you can shop on Shima portal and ଆମକୁ ଜଣେଇବ କି ବସ୍, ଆମକୁ ଏଇ ଜିନିଷଟା ଭଲ ଲାଗୁଛି, ତ ଆମକୁ ଏଇଟା ଆଣିକି ଦିଅ। ତ ସେଟା ମାନେ ହ୍ୟାସଲ ଫ୍ରି, ୱିଦାଉଟ୍ ଏନି ମାନେ କଷ୍ଟମର ଉପରେ ଯୋଉ ଇମ୍ପୋର୍ଟ ଡ୍ୟୁଟି ହେବ ସେ ସବୁ ଝାମେଲା ନାହିଁ, ଆମେ ହିଁ ସେଟାକୁ ଆଣିକି ଦେବୁ। ତ ସ୍ମୁଥ ହେଇଯାଏ ଟିକେ ପ୍ରୋସେସ। ହଁ, ଟିକେ ୱେଟିଂ ଟାଇମଟା ଅଧିକା ହେଇଗଲା because of COVID and all, but otherwise ଯୋଉ ଗୋଟେ ତୁକ୍କାରେ ବାଜିଲା ନା କି ମାନେ ସାଇଜ୍ ଆଣ୍ଡ ଫିଟମେଣ୍ଟ, ତାର ଦିଟା ରିଜନ।
ନାଇଁ, Covid. ହଁ, ବାସ୍।
ଗୋଟେ ତ ଆମେ ବ୍ରାଣ୍ଡର ସାଇଜ୍ ଚାର୍ଟ ଭଲ କିନା ଷ୍ଟଡି କରିକି, ତାପରେ ୟାର ମେଜରମେଣ୍ଟ ଭଲ କିନା ନେଇକି ଆମେ ସଜେଷ୍ଟ କଲୁ କି ଓକେ, ଏଇ ସାଇଜିଂ ହିଁ ୟାକୁ ଠିକ ଲାଗିବ। ପ୍ଲସ୍ ଅର୍ଡର ହବା ଭିତରେ ଆଣ୍ଡ ଆସିକି ପହଞ୍ଚିବା ଭିତରେ ଇଏ ବେଶୀ ମୋଟା ବି ହେଇନି, ତ ସେଇଟା ବହୁତ ହେଲ୍ପ କଲା ଆକ୍ଚୁଆଲି। ନହେଲେ ଇଏ ଯଦି ଫୁଲି ଯାଇଥାନ୍ତା, ତାହେଲେ ସେଇଠି କାମ ତମାମ, ଆଉ କିଛି କରିପାରିବେନି।
ନା। ନାଇଁ, ମୋର ମାଇଣ୍ଡରେ ସବୁବେଳେ ଥିଲା କି ମୋର ସୁଟ୍ ଆସିବ ମାନେ ମୁଁ ପରଫେକ୍ଟ ଯୋଉ ସାଇଜ୍ ଦେଇଛି, ମତେ ସେଇ ସାଇଜଟା ହିଁ ମେଣ୍ଟେନ୍ କରିବାକୁ ପଡ଼ିବ।
କରେକ୍ଟ।
ବରଂ ମୁଁ ୱେଟ୍ ଲସ୍ କରିବି, ହଁ, ବଟ୍ କିନ୍ତୁ ନହେଲେ ନା ଗୋଟେ ସେଟା ତ କେହି ବୁଝିପାରିବେନି ଯୋଉମାନେ
ଆହୁରି ଝଡ଼ିଗଲେ ବି ଚଳିବ। ମାନେ ଯୋଉମାନେ ରାଇଡ୍ କରନ୍ତି, ମାନେ ଆବସଲ୍ୟୁଟଲି, ମାନେ ୟାର ଫିଲିଂ ଆକ୍ଚୁଆଲି ବୁଝି ହବ, because I remember ଆମର ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ ମାନେ ରାଇଡିଂ ଗିୟର୍ସ ଆସୁଥିଲା, ସେତେବେଳେ ତ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଗ୍ଲୋଭ୍ସ କିଣିଦବ।
ରାଇଡ୍ କରନ୍ତି ସେମାନେ ବୁଝିପାରନ୍ତି କି ତାଙ୍କ
ସେଇ ଟାଇମ୍ 2009-8 ର କଥାବାର୍ତ୍ତା। ସେତେବେଳକୁ ମାନେ ଗ୍ଲୋଭ୍ସ ଯଦି ଗୋଟେ ମିଳିଯାଉଛି ବହୁତ ବଡ଼ କଥା। ହେଲମେଟ ତ ଠିକ ଅଛି, ଗ୍ଲୋଭ୍ସ ଯଦି ଗୋଟେ ମିଳିଯାଉଛି ମାନେ ତମେ ଗୋଟେ ରାଇଡର ଭଳିଆ ଫିଲ୍ ଆସିଛି ଏକଦମ। ତ ଗ୍ଲୋଭ୍ସ ଯୋଉଥର ମୋର ଫର୍ଷ୍ଟ ଗ୍ଲୋଭ୍ସ ଆସିଥିଲା, ମୁଁ ମାନେ ସେ ଗ୍ଲୋଭ୍ସ ପିନ୍ଧିକି ରାତି ଯାକ ଶୋଇଛି। ମାନେ ଇଭେନ୍ ମୋ ନ୍ୟୁ ହେଲମେଟ ବି ଆସିଲା, ହେଲମେଟ ବି ମୁଣ୍ଡରେ ଗଳେଇକି ଏମିତି ତକିଆରେ ବସିଛି କି ଭଲ ଲାଗୁଛି, ମାନେ ବାଇକଟା ଉପରେ ପିନ୍ଧିଲେ କେତେ ବଢିଆ ଲାଗିବ, ତାପରଦିନ ସକାଳେ ବାଇକ୍ ଉପରେ ଟେଷ୍ଟ ହବ। ତ ନ୍ୟୁ ଗିୟର୍ସ ର ବହୁତ ହି ମାନେ ଷ୍ଟ୍ରଙ୍ଗ ଫିଲ୍ ଗୋଟେ for every rider.
ସେଇଟା ବରଂ ତମର ମାନେ ଜିନ୍ସ ଟି ସାର୍ଟ ବରଂ ଛୋଟ ହେଇଯାଉ, ତାକୁ ଦେଇଦିଅ, ଏ ଜିନିଷ ଭାଇ କାହିଁକି କରିବ?
True. ଚଳିଯିବ, ଚଳିବ ନା। ସେଇଥିପାଇଁ ତ ମତେ ଘରେ ସୋଧା ହୁଏ, ସେଇଥିପାଇଁ ନା ମୋର ସବୁ ଯାକ ସାର୍ଟ ଇଏ ବି ଡିକାଥଲନ, ସବୁ ଯାକ 99, 129, 200 high side, ତାଠୁ ଅଧିକା ନାହିଁ।
କିଛି ହଁ, ଗିୟର୍ସରେ କରିବା ନିହାତି ଦରକାର, because ସେଇଟା ତମର ସେଫ୍ଟି ଉପରେ ହିଁ କାମ କରେ।
ତାପରେ କିନ୍ତୁ ଇନଭେଷ୍ଟମେଣ୍ଟ ସବୁ ଯାକ ସେଇଆ। ଟ୍ରୁ।
ତ ତମେ ସେଫ୍ ସିନା ରହିଲେ ସିନା ଆଗକୁ କିଛି ସୋସାଇଟିକୁ ମେସେଜ ଦେଇପାରିବ।
ତାପରେ ବି ବହୁତ ଲୋକ କୁହନ୍ତି କି ବସ୍, ଓକେ, ଠିକ ଅଛି, ତମମାନେ 30 ଲକ୍ଷ ଟଙ୍କାର ଗାଡି ଚଳୁଛ କି 20 ଲକ୍ଷ ଟଙ୍କାର ଗାଡି ଚଳୁଛ, ସେଇଥିପାଇଁ ତମେ ଗୋଟେ 30,000 ଟଙ୍କାର ଜ୍ୟାକେଟ ପିନ୍ଧିବ କି 10,000 ଟଙ୍କା ଜ୍ୟାକେଟ ପିନ୍ଧିବ। ତା ମାନେ କଣ ଯଦି ଯେ ମାନେ ଲକ୍ଷେ ଟଙ୍କାର ଜ୍ୟାକେଟ ମାନେ ଗାଡି ଚଲାଉଛି ମାନେ ସେ 1000 ଟଙ୍କାର ଗୋଟେ ସାର୍ଟ ପିନ୍ଧିକି ଚଲେଇବା କଥା?
ବିଲକୁଲ ବିଲକୁଲ ନା।
Doesn't make sense, right? ତ ଗାଡି ଉପରେ ଜ୍ୟାକେଟଟା ଥୋଡି ରଖା ହଉଛି। ଜ୍ୟାକେଟ ଗାଡି ଯାହା ବି ହଉ, ତମ ଉପରେ ଆସୁଛି ନା।
ଗାଡି ଯାହା ବି ହଉ।
It's you who is using the jacket, the pant, the helmet and everything else. ତ ସେଇଥିପାଇଁ ଟୋଟାଲି ମ୍ୟାଟର କରିଯାଏ କି ତମେ ନିଜର ସେଫ୍ଟି କେତେ ଭଲ ପାଅ ଆଣ୍ଡ ତମେ ନିଜକୁ କେତେ, ତମର ନିଜ ଲାଇଫର ଭ୍ୟାଲ୍ୟୁ କେତେ ତମ ଆଖି ସାମ୍ନାରେ।
ନିଶ୍ଚୟ।
ଇଫ୍ ଯଦି ଭାଇ ତମେ ନିଜର ଲାଇଫର ଭ୍ୟାଲ୍ୟୁ କରୁଛ, ଦେନ୍ ତମେ ଯେତେ ମାନେ obviously motorcycling is a very risky job. ତମେ ଯିଏ 20ରେ ଚଲାଉଛି ସିଏ ବି ରିସ୍କରେ ଅଛି ହାଇୱେରେ, ଯିଏ 200ରେ ଚଲାଉଛି ସିଏ ବି ରିସ୍କ ଅଛି ହାଇୱେରେ। ଏମିତି କିଏ ନାହିଁ କି ମାନେ ରିସ୍କ ଫ୍ରି।
ସବୁଠାରୁ ରିସ୍କ ମୁଁ ଅଛି, because ମୁଁ ହେଉଛି ଲେଡିଜ୍ ହେଲା। ସତ କଥା କହିବାକୁ ଗଲେ ମୋତେ ପ୍ରାୟ ଲୋକ କହିବେ, ଆପଣ ବହୁତ ଧୀରେ ଗାଡ଼ି ଚଲାନ୍ତି।
ହୁଁ।
ଆରେ ଧୀରେ, ମୁଁ ତ ମୋ ଗାଡ଼ି, ମୋର ତ ମୁଁ ମୋ ରାଇଡ୍କୁ ଏନ୍ଜୟ କରୁଛି ନା, ମୁଁ ଧୀରେ ଚଲାଏ କି ଜୋରସେ ଚଲାଏ ସେଥିରେ କିଛି ବି ଫରକ ମୋତେ ତ At least କିଛି ବି ଫରକ ପଡ଼ୁନି।
ହଁ, true. True. True.
ତ ତମେ ଲୋକଙ୍କର କହିବାର ଅଛି, ସେମାନେ କହିବେ। ବାସ୍।
ଲୋକ ତ ସବୁବେଳେ, ଲୋକ ଦେଖ ପଜିଟିଭ ବି କହିବେ, ଲୋକ ନେଗେଟିଭ ବି କହିବେ। ତ it's on to you, ତମେ ନେଗେଟିଭଟା ନବ ନା ପଜିଟିଭଟା ନବ। ଆଉ ହଁ, ପ୍ରିଟି ଅବଭିୟସ୍, ତମେ ଯଦି ଜୀବନରେ ବହୁତ କିଛି ଭଲ କରୁଛ, ତାହେଲେ ଭଲ କହିଲା ବାଲା ଲୋକ ସବୁବେଳେ କମ ରହିବେ ଆଣ୍ଡ ଖରାପ କହିଲା ବାଲା ଲୋକ ଅଧିକା ରହିବେ। ତେଣୁ ଯେତେ ତମେ ଇଗ୍ନୋର ମାର, ଆଗେ ବଢ, ସିମ୍ପଲ।
ଯିଏ ଭଲ କୁହନ୍ତୁ ଖରାପ କୁହନ୍ତୁ, ସମସ୍ତେ ଆମ ଫ୍ୟାମିଲି।
ସବୁ ସେଇ ଭିତରେ ଅଛି।
ଚାଲ, ତ ବହୁତ ଖୁସି ଲାଗିଲା କି ସୁମନ ଭାଇ ମୋ ପାଇଁ ପୁରା ମୋତେ ପ୍ରପର ଗିୟର ଅପ୍ କରିଦେଇଛି ସୁଟ୍ ଆଉ ସୁଟ୍ ଆଉ ହେଲମେଟ୍।
ଚାଲ ଯା ହଉ।
ମୋ ହେଲମେଟ୍ କାଇଁ?
ତ ହେଲମେଟଟା ଏଇଠି ଅଛି।
ଏଇଟା ମୋର ନୂଆ ହେଲମେଟ୍, ଆଉ ଗୋଟେ କଲେକ୍ସନରେ ମୋର ଆସିଗଲା। ଏଇଟା ଏମ୍ଟିର। ଭାଇ, ଏଇଟା କ'ଣ ଏମ୍ଟିର?
ଏଇଟା ଏମଟିର ବ୍ଲେଡ୍ 2 ସିରିଜଟା। ଏଇଟା ସାର୍ପ 3 ରେଟିଂ ଅଛି ବୋଧେ ୟାର।
Sharp 4.
Sharp 4 rating ନା, ସାର୍ପ 4 ରେଟିଂ।
ଓକେ।
ତ ବେସିକାଲି ହେଲମେଟର ରେଟିଂସ୍ ଉପରେ ବି ମାନେ କଥାବାର୍ତ୍ତା ଆସିଯାଏ। They start from dot ISI. ISI ଟା ବହୁତ ତଳେ। ISI is like the very starting point.
ହଁ।
So ISI is in the bottom layer.
ISI ଉପରେ ଆସିଲେ ଡଟ୍, ଡଟ୍ ଉପରେ EC, EC ଉପରେ ଆସିଯାଉଛି ଆମର Sharp, Sharp 3, Sharp 4, Sharp 5 rating। ତା ଉପରେ ଆସିଯାଉଛି ସ୍ନେଲ୍, ତା ଉପରେ ଆସିଯାଉଛି FIM। ତ ବହୁତ ସାରା ରେଟିଂ ପ୍ରୋସିଜର୍ସ ଅଛି। Fortunately, this is a very good helmet for the price range. This comes under 8350 or something ଆସେ, and for that price with a Sharp 4 rating, it's ମାନେ super। ତ ଆମର ଯେମିତି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କ'ଣ କରେ, ପଠେଇ ଦିଏ ହେଲମେଟ୍ସ ଗୁଡାକୁ କି ବସ୍, କମ୍ପାନୀ ମାନଙ୍କୁ କହିବ, ଆଚ୍ଛା ତମମାନେ ISI ର ରେଟିଂ ଦିଅ ହେଲମେଟ, ରାଇଟ୍?
ISI, ହଁ।
ତ ବାହାରେ କ'ଣ ହୁଏ, ମାନେ ସାର୍ପ ବାଲା କୁ କମ୍ପାନୀ ମାନେ ନିଜର ହେଲମେଟ୍ସ ପଠାନ୍ତି, ସେମାନେ ଇମ୍ପାକ୍ଟ ଟେଷ୍ଟିଂ କରନ୍ତି କି ୟାର ଫୋର ହେଡ୍, ୟାର ସାଇଡ୍, ୟାର ଜ ଲାଇନ୍ ବାଡେଇ ବାଡେଇକି ଚେକ୍ କରନ୍ତି କି ଏଇ ପୋର୍ସନଟା କେତେ ସେଫ୍, ଏଇ ପୋର୍ସନଟା କେତେ ସେଫ୍, ଏଇ ପୋର୍ସନଟା କେତେ ସେଫ୍। ତ ଏତିକି ହେଇଗଲା ପରେ ତାର ପାଞ୍ଚଟା ପଏଣ୍ଟ ଥାଏ, ସବୁ ଜାଗା ଦେଖିକି ସେମାନେ ଗୋଟେ ଷ୍ଟାର ରେଟିଂ ଦିଅନ୍ତି। So that again decides the Sharp rating. So this is the 4 rated, ମାନେ out of 5 stars it has got 4 star, which is very good, ମାନେ ରିଏଲି ରିଏଲି ଗୁଡ୍। ବହୁତ ଗୁଡେ ହେଲମେଟ୍ସ ତ ମାନେ କ୍ୱାଲିଫାଇ ବି କରନ୍ତିନି, ମାନେ ତାଙ୍କୁ ଫୋପାଡ଼ି ଦେବ, ସେମାନେ ସେଇଠୁ ଭାଙ୍ଗି ଯାଇଥିବେ। ତ they are that good. ତ it's good.
ଏକ୍ଜାକ୍ଟଲି, କି ସମସ୍ତେ ଭାବନ୍ତି କି ISI ହେଉଛି ସବୁଠାରୁ ସେଫ୍ଟି।
ନା, ସବୁଠୁ ଚଣା କହିବାକୁ ଗଲେ ISI।
ଆକ୍ଚୁଆଲି ନାଇଁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଭାବନ୍ତି କି ସାଟିସ୍ଫାଏ ନା ସାର୍ଟିଫିକେଟ୍ ହେଇଛି ମାନେ ISI, ତ ଦେନ୍ ସେଇଟା ହିଁ ଆମ ପାଇଁ ବେଷ୍ଟ।
କି ସେମାନେ ଜାଣିନାହାନ୍ତି। କରେକ୍ଟ।
ବଟ୍ ସେମାନେ ଦେଖନ୍ତିନି।
ବହୁତ ଲୋକ ଜାଣିନଥିବେ, ଏବେ ISI ର ନର୍ମସ୍ ଆକ୍ଚୁଆଲି ଚେଞ୍ଜ ହେଇଛି, ଟିକେ ମାନେ କ୍ୱାଲିଟି ଅଫ ହେଲମେଟ ଉପରକୁ ଯାଇଛି। ଅଦରୱାଇଜ ଲାଷ୍ଟ କିଛିଟା ଇୟର୍ସ ହେଲାଣି ISI ର ମାନେ କ'ଣ ଥିଲା ଜାଣିଛ? ହେଲମେଟ ଯଦି 1200 ଗ୍ରାମ ରୁ ତଳେ ଅଛି ତାହେଲେ ISI rating okay.
ISI rating ଅଛି।
ଇଏ କି ଲଜିକ ଭାଇ? ତା ମାନେ ତମେ କିଛି ବି ଗୋଟେ ବନେଇଦବ, ତାକୁ ମୁଣ୍ଡରେ ପିନ୍ଧିଦବ, ସେଟା ହାଲକା ଅଛି ମାନେ ଏଟା ISI rated. ତ କିଛି ପଏଣ୍ଟ ନାହିଁ।
ISI।
ତ ଆମେ ବି ଗୋଟେ ଭିଡିଓଟା ଅଛି ଆମ ଚ୍ୟାନେଲରେ, ଯୋଉଥିରେ ସେ ଆମେ ହେଲମେଟ ଆଣ୍ଡ ହ୍ୟାମର ଟେଷ୍ଟିଂ କରୁଛୁ।
ହଁ, ସମସ୍ତେ
କଣା ହେଇଗଲା ପୁରା ISI helmet ଏମିତି କଣା ହେଇଗଲା। ତ ମାନେ ବହୁତ ଖରାପ କ୍ୱାଲିଟି।
ତ ଦେଖ, ଆକ୍ସିଡେଣ୍ଟ ଯେତେବେଳେ ଯାହା ହବାର ଥିବ ସେଟା ଛାଡ଼ିଦିଅ।
ସେଟା ତ ଅଲଗା କଥା।
ସେଇଟା ଆମ ହାତରେ ନାହିଁ କି କାହାରି ହାତରେ ବି ନାହିଁ କି ଆମେ ମାନେ କହିପାରିବାନି କି ଆମର ଆଜି ଏଇଟା ପିନ୍ଧିଲେ ଆକ୍ସିଡେଣ୍ଟ ହବ କି କ'ଣ।
ଟ୍ରୁ।
ବଟ୍ ନିଜ ସେଫ୍ଟିଟା ଆମ ହାତରେ ଯେତିକି ପାରିବା, ଆମେ ନିଜ ସେଫ୍ଟି ଉପରେ ସେତିକି ମାନେ ଧ୍ୟାନ ଦେବା କି ଆମେ କୋଉଠି ଯେହେତୁ କି ଆମେ ବାଇକର୍ସ, ତ ଆମେ ନ ମାନେ ବିନା ଜ୍ୟାକେଟରେ, ବିନା ସୁରେ, ବିନା ହେଲମେଟରେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହେଲମେଟ।
100%.
ହେଲମେଟ ସେଇଟାକୁ ସବୁବେଳେ ତମେମାନେ କ୍ୟାରି କର ମୋ ହିସାବରେ।
True.
ଯୁଆଡ଼େ ବି ଯାଉଛ, ମାର୍କେଟକୁ ବି ସଉଦା କିଣିବା ପାଇଁ ବି ଯାଉଛ, ହେଲମେଟ ନେଇକି ଯାଅ।
Chalo, that's great to hear from you. ମାନେ one of the few people in Odisha, few lady riders, and you are at least strong about that single point. ନହେଲେ ମୁଁ ଏବେ କିଛି ଦିନ ହେଲା ଗୋଟେ there is some girl on Instagram, ସେ ଦିଲ୍ଲୀ ସାଇଡର ଝିଅ, ଓକେ, ପୁରା ପ୍ରପର ନିବି, ମାନେ ନିବି to the ନିବି ପ୍ରୋ ମ୍ୟାକ୍ସ ଅଲ୍ଟ୍ରା ଯାହା କହିପାରିବ, ଓକେ, ପୁରା ଚୁଟି ଫୁଟି କଲର କରି ଛିନଛତ୍ର, ନା କଲର ତ ଇଏ ବି କରିଛି କିଛି ସେଥିରେ, ମୋ ନିଜ ସ୍ତ୍ରୀ ବି କଲର କରେ, ବଟ୍ ଗୋଟେ KTM RC 390 ବିନା ହେଲମେଟର ଏକଦମ ପୁରା ଭୁଁ ଭାଁ ଚଲାଉଛି, ଗଳି ଭିତରେ ରିଲ୍ସ ବନାଉଛି ଆଣ୍ଡ ଜୋରଦାର ଫଲୋଅର୍ସ, ଜୋରଦାର ଲାଇକ୍। ତ ମାନେ ଭାଇ, ଆଟେନସନ ଗ୍ରାବ୍ କରିବା ପାଇଁ ଲୋକ ଆଇଦର ଭଲ କରିପାରିବେ ନହେଲେ ଖରାପ କରିପାରିବେ।
ବାସ୍।
ତମର ଯଦି ଭଲ କରିକି ମାନେ ଆଟେନସନ ନ ମିଳୁଛି, ପ୍ଲିଜ ୱେୱାର୍ଡ ହୁଅନି, ଓକେ? ମାନେ ଆଟେନସନ ଗ୍ରାବ୍ କରିବା ଚକ୍କରରେ ଖରାପ ହୁଅନି। Stay on your track because life is a long way to go. ମାନେ ଏମିତି ଛୋଟ ମୋଟ କାମ କରିକି କ୍ରିଞ୍ଜ କଣ୍ଟେଣ୍ଟ କ୍ରିଏଟ୍ କରିକି it doesn't make sense. Stick to your own rules, guidelines, principles, you will go far more in life. That's just what I would say.
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
Done.
ମାନେ ନାଇଁ, ଆଉ ବୋର୍ କରିବାନି।
ଆଉ ବୋର୍ କରିବାନି।
ତ ସରିଲା, ମୁଁ ମୋର ଗିୟର୍ସ ଆଜିର ନେଇଗଲି, ଯୋଉଟାକି ଆପଣମାନଙ୍କ ପାଇଁ ହେଇଥିଲା ସରପ୍ରାଇଜ, ଆଜି ମୁଁ ପକେଇଦେଲି।
କିଛି ମାଗଣା ଦିଆଯାଏନି, ସବୁର ବିଲ୍ ପଠାଉଛି ହେଲା, କିଛି ମାଗଣା ନାହିଁ।
ନାଇଁ, ମୁଁ କେବେ ବି ଭାଇ ପାଖରୁ କେବେ ବି ଡିସକାଉଣ୍ଟ ମାଗେନି କି କେବେ ବି ଇଏ କରେନି, because ମୁଁ ଜାଣିଛି ଡିସକାଉଣ୍ଟ ମାଗିବା କିଛି ଦରକାର ନାହିଁ, because ମୁଁ ମୋ ସେଫ୍ଟି ପାଇଁ ନେଉଛି।
କେବେ ବି
ତ ମୋର ଏଥିରେ ଟଙ୍କାଟେ ଇଏ କରିବାର ନାହିଁ।
ଆଉ ସିଏ ମତେ ବହୁତ ଭଲ ପାଏ, ତେଣୁ ସିଏ ଜାଣିଛି ଯଦି ସେ ଡିସକାଉଣ୍ଟ ନଉନି ତାହେଲେ ମୋ ଗାଡିରେ ଟିକେ ତେଲ ପଡୁଛି, ମୁଁ ଟିକେ ବୁଲାବୁଲି କରିକି ଆସୁଛି।
ହଁ, ସେଇଟା ସେଇ।
ତେଣୁ ସିଏ ଖୁସି ମୋ ଖୁସିରେ, ମୁଁ ଖୁସି ତା ଖୁସିରେ, ସରିଲା ଆଉ।
ଚାଲ, ବହୁତ ଖୁସି ଲାଗିଲା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ତ ନେକ୍ସଟ ଆମେ ଯେବେ ବି ମୁଁ ଯୁଆଡ଼େ ମୋର ଫାର୍ଷ୍ଟ ଯେଉଁ ସୁଟ୍ ଆସିଛି ତାର ଇନାଗୁରେସନ୍ କରିବି, କେଉଁଠି ରାଇଡ୍, ବହୁତ ଜଲ୍ଦି ମୁଁ ରାଇଡ଼୍ରେ ବାହାରିବି, ତ ସେଇଠି ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଗୋ ବାଏ।